ଅଗଷ୍ଟ କ୍ରାନ୍ତି ସମାବେଶର ସଫଳତା ପାଇଁ ଏଆଇଟିୟୁସି ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲା କନଭେନସନ୍। 29/9/2023 ତାରିଖ ଶୁକ୍ରବାର ଦିନ ନବରଙ୍ଗପୁର ଟାଉନ ହଲ୍ଠାରେ ଏଆଇଟିୟୁସି ନେତୃତ୍ୱରେ ଅଗଷ୍ଟ କ୍ରାନ୍ତି ଦିବସ ଧାରଣା ସମାବେଶର ସଫଳତା ପାଇଁ ମିଳିତ କନଭେନସନ୍ ଶ୍ରମିକ ନେତା ଶ୍ରୀ ସନାତନ ସାହୁଙ୍କ ସଭାପତିତ୍ୱ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ପ୍ରମୋଦ କୁମାର ମହାନ୍ତି ପ୍ରସ୍ତାବ କ୍ରମେ ପ୍ରାରମ୍ଭରେ ବାହାନଗା ରେଳ ଦୁର୍ଘଟଣାରେ ଓ ମଣିପୁର ହିଂସା ଦଙ୍ଗାରେ ମୃତ୍ୟୁବରଣ କରିଥିବା ଶ୍ରମଜୀବୀ ମଣିଷଙ୍କ ସ୍ମୃତିରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କନଭେନସନକୁ ସମ୍ବୋଧିତ କରି ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବିଜୟ ଜେନା କହିଛନ୍ତି ଯେ 2014 ପୂର୍ବରୁ ନରେନ୍ଦ୍ର ମୋଦି ଆଚ୍ଛା ଦିନରୁ ସୁନୀଲ ସ୍ୱପ୍ନ ଦେଖାଇ ଶାସନ କ୍ଷମତା ଅକ୍ତିଆର କରିବା ପରେ ଦେଶର ସାଧାରଣ ଲୋକଙ୍କ ସମସ୍ୟା ଅତି ଉତ୍କଟ ହୋଇଛି। ଦରଦାମ ଆକାଶ ଛୁଆଁ ହୋଇଛି। ବେକାରୀ ସମସ୍ୟା ସର୍ବାଧିକ ବଢ଼ିଛି। ମଜୁରୀ ହାର କମିଛି। ସମସ୍ତ ସରକାରୀ ଉଦ୍ୟୋଗ, ବ୍ୟାଙ୍କ, ଏଲ୍ଆଇସି, ଖଣି ଖାଦାନ ଆଦାନୀ, ଅମ୍ବାନୀ ଭଳି ପୁଞ୍ଜିପତିମାନଙ୍କୁ ସମର୍ପି ଦେଇ ସେମାନଙ୍କୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବାରେ ସହାୟକ ହୋଇଛି ମୋଦି ସରକାର। ଦେଶର ଲୋକଙ୍କ ଉପରେ ଟିକସ ବୋଝ ଲଦି ଚାଲିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ଯଥେଷ୍ଟ ହ୍ରାସ ପାଇଥିଲେ ମଧ୍ୟ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ଯଥେଷ୍ଟ ଅଧିକ ବୃଦ୍ଧି ପାଇଛି। ଲୋକେ ବଞ୍ଚିବା, ପିଲାଛୁଆଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଦୁର୍ଗତିର ଶିକାର ହୋଇଛନ୍ତି। ବହୁଦିନରୁ ଦାବି ହେଉଛି ଅଙ୍ଗନବାଡ଼ି, ଆଶା, ପାଚିକା, ସିଆର୍ସି, ମିଶନ କର୍ମୀ, ସ୍ୱାସ୍ଥ୍ୟକର୍ମୀ, ବ୍ୟାଙ୍କ ମିତ୍ର, ସରକାରୀ ଦପ୍ତରରେ କାମ କରୁଥିବା ଲୋକଙ୍କୁ ଶ୍ରମିକ ମାନ୍ୟତା ଦେଇ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନା ଯଥା ପିଏଫ୍, ଇଏସ୍ଆଇ ସୁବିଧା ଦେବା ପାଇଁ ଦାବିକୁ ଅଣଦେଖା କରୁଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ସାଧାରଣ ଲୋକ ବଞ୍ଚିବା ପାଇଁ କାମ ଆଉ କାମ ପାଇଁ ମଜୁରୀ ଦାବି ପାଇଁ ଲଗାତାର ଆନ୍ଦୋଳନ ଚାଲିଛି। ଏସବୁଥିରୁ ଜନଗଣଙ୍କ ଦୃଷ୍ଟି ହଟାଇବା ପାଇଁ ଆରଏସ୍ଏସ୍ ନିର୍ଦ୍ଦେଶନାରେ ବିଜେପି ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିଚାଲିଛି, ଯାହାର ପରିଣାମ ହେଉଛି ମଣିପୁର ହିଂସା ଦଙ୍ଗା, ଯେଉଁଥିପାଇଁ କି ଦେଶ ବିଶ୍ୱ ଦରବାରରେ ଲଜ୍ଜିତ ହୋଇଛି। ଯେଉଁମାନେ ମୋଦି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଇଡି, ସିବିଆଇ, IT ପରି ସାମ୍ବିଧାନିକ ସଂସ୍ଥାର ଦୁରୁପଯୋଗ କରି ଗିରଫ କରାଯାଉଛି। ଏଣୁ ଦେଶର ସମ୍ବିଧାନ ଓ ଜନସାଧାରଣଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ ପୁଣି ଥରେ ଅଗଷ୍ଟ କ୍ରାନ୍ତି ବିପ୍ଳବ ପରି ଜନଗଣଙ୍କ ଆନ୍ଦୋଳନ ସୃଷ୍ଟି କରି ମୋଦିଙ୍କ ନେତୃତ୍ୱରେ ବିଜେପିକୁ ଶାସନରୁ ହଟାଇବା ପାଇଁ ଆହ୍ୱାନ ଦେଇଥିଲେ। ଯେଭଳି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶରୁ ସାମ୍ରାଜ୍ୟବାଦୀ ବ୍ରିଟିଶ ଶାସନକୁ ହଟାଇବା ପାଇଁ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଥିଲା, ଆଜି ପୁଣି ଏକ ଆନ୍ଦୋଳନର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରମୋଦ କୁମାର ମହାନ୍ତି, ଯଦୁନାଥ ଗୌଡ଼, ମମତା ଡାକୁଆ, ରାଜମୋହନ ମେହେର, ଆଶିଷ ସାହୁ, ସରସ୍ୱତୀ ନାୟକ, କମଳା ମାଝୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।